ତ ରାସ୍ତାର ଏଣ୍ଟ୍ରି ପଏଣ୍ଟଟା ହେଉଛି ଏଇପଟେ। ଜାଗା ଏତେ ଡେଭଲପ୍ ନାହିଁ, ଲୋକ ବି ବେଶୀ କିଛି କେହି ଜାଣିନାହାନ୍ତି ଜାଗା ବିଷୟରେ। ତ ଆମେ ଚାଲିଲୁ, ଆପଣ ଚାଲନ୍ତୁ ଦେଖିବା ପହଞ୍ଚିକି କେମିତି କ'ଣ ହେଇଛି ଜାଗାଟା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back another new video. ତ ଗାଁକୁ ଆସିଲା ପରେ ଟାଇମ୍ ବି ହେଉନଥିଲା, କ'ଣ କେତେବେଳେ କ'ଣ ସମୟ ମିଳିଲା, ତ ଗୋଟେ ଜାଗାକୁ ଆସିଛୁ। ତ ଚାଲ ଦେଖିବା ଜାଗାଟା କ'ଣ। ତ ଯିବା ଆଗରୁ ଏସବୁ ସାଇନ୍ ବୋର୍ଡ଼ ମରା ହେଇଯାଇଛି, ମାନେ ତାଙ୍କ ବିଷୟରେ। ଇଏ ହେଉଛି ଅଶୋକଙ୍କ ଶିଳାଲିପି, ଜଉଗଡ଼ ପାଣ୍ଡିଆ, ଜିଲ୍ଲା ଗଞ୍ଜାମ। ଆଉ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆଉ ବହୁତ ଦିନ ତଳେ ଆସିଥିଲୁ କି ଏତେ କିଛି ଡେଭଲପ୍ ହେଇନଥିଲା, ଯାହା ପାହାଚ ହେଇଥିଲା। ଏବେ ସବୁ କଲରଫୁଲ୍ ହେଇକି ଟିକେ ଭଲ ଲାଗୁଛି ଜାଗାଟା। ନଣ୍ଡା ପାହାଡ଼ ଭଳିଆ ଦେଖାଯାଉଛି ରେ। ବେଶୀ ବଡ଼ ପାହାଡ଼ ନୁହଁ, ହାଲକା ଛୋଟ ପାହାଡ଼ ଅଛି। ତ ଭିଡ଼ିଓଟା ଆଜି ବହୁତ ସର୍ଟ ହେବ, କାହିଁକିନା ବେଶୀ ସମୟ ବି ନାହିଁ ଯିବା, ମାନେ ଏତେ ବାଟ ଦୂର ବାଟ କିଛି ଯିବାକୁ। ତ ଇଏ ହେଉଛି ସେ ଜାଗା, ମାନେ ଏଇ ଜାଗାର ବହୁତ କିଛି ମିଷ୍ଟ୍ରି ଅଛି। ମାନେ କୁହାଯାଉଛି କି ମାନେ ଅଶୋକଙ୍କର ଶାସନ ଟାଇମ୍ରେ ଏ ଜାଗାରେ ପଇସା ଅଛି ଆଉ ବିଲ ଯେତିକି ଅଛି ସେସବୁ କଭର୍ କରିଦେଇଛନ୍ତି। ଇଏ ମାନେ କ'ଣ କ'ଣ ଲେଖା ହେଇଛି କିଛି ତାଙ୍କ ଲାଙ୍ଗୁଏଜରେ କିଛି ବୁଝା ପଡ଼ୁନି। ପୁରା ତାଲା ପକେଇ ରଖିଛନ୍ତି ଜାଗା ଗ୍ରିଲ୍ରେ ପୁରା। ଗୋଟେ ଛୋଟ କ'ଣ ମୁଁ ବି ଜାଣିନି ଏତେ ଠିକ୍ସେ। ତ ଜାଗାଟା ହେଉଛି ଏଇଭଳିଆ, ପୁରା ଗ୍ରିଲ୍ କରି କଭର୍ କରିଦେଇଛନ୍ତି ଜାଗାଟା। ଆଗରୁ ମୁଁ ମଝିରେ ଆସିଥିଲି, ମାନେ କିଛି କିଛି ଲେଟର୍ ଜଣା ପଡ଼ୁଥିଲା, ଆଉ ଏବେ କ'ଣ କିଛି ବି ଜଣା ପଡ଼ୁନି, ପୁରା ଫ୍ଲାଟ୍ କାନ୍ଥ ଭଳିଆ ଲାଗୁଛି ଜଣା ପଡ଼ୁଛି, କିନ୍ତୁ ଗ୍ରିଲିଂ କରି ରଖିଛନ୍ତି ମାନେ ସେଫ୍ଟି ପାଇଁ। ଆଉ ଦେଖିବା ଆଉ କ'ଣ କ'ଣ ଜାଗା ଅଛି କ'ଣ, ଆଉ ଗୋଟେ ଜିନିଷ ବି ଦେଖିବାକୁ ଚାହିଁବି। ଆଉ ଭାଇମାନେ, ଆମର ଲଭର ମାନଙ୍କର କିଛି କମି ନାହିଁ, ସବୁ ମାନେ ଯେଉଁ ଭଳିଆ ଭଲ ଭଲ ଜାଗା ମାନଙ୍କରେ ସବୁ ଖୋଳିକି ଲେଖିଦେବେ, ମାନେ ତାଙ୍କ ପ୍ରେମ ପୁରା ରହିବ ଅମର। ଭାଇ, ଆଉ କାନ୍ଥ ଗୁଡ଼ା ଆଉ ଛାଡ଼ି ନାହାନ୍ତି କିଏ। ତ ଭାଇମାନେ ଏମିତି ଲଭ୍ କରୁଛନ୍ତି, କାନ୍ଥରେ ଖୋଳିକି ସବୁ ଲେଖି ଦେଉଛନ୍ତି। ଭାଇ, ଆଟଲିଷ୍ଟ ଏସବୁ ଏମିତି କରିବା ବନ୍ଦ କର, ପିଲାଳିଆମି। ଆଉ ଯଦି ଭଲ ପାଉଛ ସତରେ ତ ସେ ତୁମ ହୃଦୟରେ ଥିବ, ଆଉ ଲେଖିବା କୌଣସି ଦରକାର ନାହିଁ। ତ ଅଲଗା କିଛି ଜାଗାକୁ ଯିବାକୁ ଚେଷ୍ଟା କରିବୁ, ଦେଖିବା କ'ଣ ହେଉଛି। ମୁଁ ଚାହିଁବି କି ଉପରକୁ ଯିବା ପାଇଁ, ଦେଖିବା। ମୋ ପାୱାର ବ୍ୟାଙ୍କ ତ ଆଣିଛି, କିନ୍ତୁ ଟୋଟାଲି ଚାର୍ଜ ବି ନାହିଁ, ପୁଣି ଚାର୍ଜ ବସେଇବାକୁ ପଡ଼ିବ। ତ ଟ୍ରେକିଂ ବାଟଟା ଷ୍ଟାର୍ଟ ହେଉଛି ଏଇଠୁ। ଚେଷ୍ଟା କରିବା ଦେଖିବା ସେଫଲି କେମିତି ଯାଇପାରିବା ଆମେ। ତ ଉପରକୁ ଯିବା ପାଇଁ ହେଲେ ଏମିତି ବାଟ ଗୁଡ଼ା ଅଛି, ରାସ୍ତା ଗୁଡ଼ା। ଓହୋ, କଣ୍ଟା ଗଛ ଗୁଡ଼ା ଏଗୁଡ଼ା ନାଇଁ, ଟ୍ରାକ୍ ଫ୍ରାକ୍ ଲାଗିଯିବ, ଚିରିଯିବ। ତ ସିଲୁ ଯାଉଛି ଆଗରେ ମୋତେ ବାଟ ଦେଖେଇ ଦେଖେଇ। ମୁଁ ଏଇ ଉପରୁ କେବେ ବି ଆସିନଥିଲି ଟୋଟାଲି। ଆଚ୍ଛା, ଓହୋ, ଇଏ ହେଉଛି ୟାର ଉପର ଜାଗାଟା। ଉପରେ ବି ହେଇନି, ଉପରଟା ସେପଟେ।
କ୍ୟାମେରା ଦେଖି ଦେଖି ଗଳି ପଡ଼ିବ।
ନାଇଁ, ଓଃ, ହାଲିଆ ଲାଗୁଛି ହାଲକା। ଇଏ ତ କିଛି ଚଢ଼ା ନୁହଁ। ତ ଉପର ଭ୍ୟୁଟା କିଛି ଏଇଭଳିଆ ଲାଗୁଛି।
କ୍ୟାମେରା ଦେଖି ଦେଖି ଆଗକୁ ଦେଖ।
ନାଇଁ, ତ ଉପର ଭ୍ୟୁଟା ଏଇଭଳିଆ ପୁରା ମସ୍ତ ଅଛି ଉପର ଭ୍ୟୁଟା। ତ ସେଇଟା ଗୋଟେ ଭ୍ୟୁ ଥିଲା। ତ ଏବେ ଆଉ ଗୋଟେ ଭ୍ୟୁ, ଯେଉଁ ଜାଗାଟାରେ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଏଇଟା ହେଉଛି ତାର ଉପର ଜାଗାଟା, ମାନେ ଉପର ପାହାଡ଼ଟା। ଉପରେ ଛାତ କରିଦେଇଛନ୍ତି, ଛାତକୁ ବି ଭାଇ ଛାଡ଼ି ନାହାନ୍ତି, ସବୁ ପୁରା ଗାରେଇ ଦେଇଛନ୍ତି ସବୁ। ତ ବଢ଼ିଆ ଲାଗୁଛି ଲୋକେସନଟା, ମସ୍ତ ଲାଗୁଛି ଏଇପଟ ଉପର ଭ୍ୟୁଟା। ଆଉ ଉପରେ ଗୋଟେ ପତାକା, ହୁଏତ ମନ୍ଦିର କି କ'ଣ ଥିବ ସେଇଠି। ତ ଉପରୁ ଚଢ଼ିଲା ପରେ ପ୍ରାୟ ଛୋଟ ଛୋଟ ଗାଁର ସବୁ ପୋଖରୀ, କିଛି କିଛି ଜିନିଷ ଦେଖାଯାଉଛି। ସେଇଠି ଗୋଟେ ଛୋଟିଆ ପୋଖରୀଟେ ଅଛି। ତା ବାଦ ସେପଟେ ଋଷିକୁଲ୍ୟା ନଦୀ ମୋତେ ଖାଲି ଆଖିରେ ଦେଖାଯାଉଛି, କ୍ୟାମେରା ଦେଖାଯାଉଥିବ ନାହିଁ କହିହେବନି। ଆଉ ଚାହିଁବି କିଛି କିଛି ଯେଉଁ ଜିନିଷ ମୁଁ ଦେଖୁଛି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ସକାଳ ଟାଇମ୍ରେ ଆସୁଛୁ, ଖରା ପୁରା ଅଲଗା ପ୍ରକାର ହେଉଛି, ଆଉ ବେଶୀ ସମୟ ରହିପାରିବାନି। ଆଉ ତ ଏବେ ମୁଁ ବାହାରିବି, ମୋର ଭୁବନେଶ୍ୱର ବି ବାହାରିବାର ଅଛି। ଏଟା ଟିକେ ଡେଞ୍ଜରିୟସ୍ ଲାଗୁଛି, ଧୀରେ ଧୀରେ ଖସିବାକୁ ପଡ଼ିବ। ଚଢ଼ିଲା ବେଳକୁ ଯେମିତି ଲାଗୁଥିଲା, ମାନେ ଖସିଲା ବେଳକୁ ଆହୁରି ଅଲଗା ଟାଇପ୍ର ଲାଗୁଛି, ମାନେ ବଡ଼ିର ସବୁ ୱେଟ୍ ତଳକୁ ପୁରା। ସେଇଟା ଆମେ ସ୍ଲୋ ସ୍ଲୋ ଯିବା। ମୁଁ କେବେ ବି ବହୁତ ଥର ଆସିଛି କିନ୍ତୁ ଏଇ ଜାଗାଟାକୁ, କିନ୍ତୁ କେବେ ଆସିନି ମୁଁ ଏମିତି ଉପରକୁ। ତ ଆସିଲି, ତ ସମୟ ବାହାର କରିକି ଛୋଟିଆ ଜାଗାଟାକୁ ମୁଁ ଚେଷ୍ଟା କଲି ଦେଖେଇବା ପାଇଁ ଆପଣମାନଙ୍କୁ। ଆଉ ଟାଇମ୍ ବି ବେଶୀ କିଛି ନାହିଁ, ଏମିତି ଅଲଗା ଜାଗାକୁ କ'ଣ ଦେଖେଇ ହେବ ନାହିଁ। ତ ବାଟରେ ଆସିଲା ବେଳକୁ ଗୋଟେ ଜାଗାରେ ଦେଖିଲୁ କି ମହୁଲି ଫୁଲରୁ କେମିତି ମଦ ବାହାର କରୁଛନ୍ତି। ତ ସେଇ ଜାଗାରେ ରେଷ୍ଟ୍ରିକ୍ଟେଡ଼ ଥିବ କି କ'ଣ, ଭିଡ଼ିଓ ମନା କରିବେ, ସେଇଥିପାଇଁ ମୁଁ ମୋର ଯେମିତି ସିକ୍ରେଟଲି ଯେମିତି କିଛି ଭିଡ଼ିଓ ସୁଟ୍ କରିଛି, ଆଉ ସେଇ ସମୟରେ କିଛି କହିପାରିନି। ଦେଖିବ କେମିତି କ'ଣ ପ୍ରୋସେସ୍ରେ।
ନିଆଁ ଲାଗିବ।
କୋଉଟା
କୋଉଠି ଭିତରେ ରନ୍ଧା ହଉଛି
ଚାଉଳ କି?
ଅଗାଡ଼ି। ଇଆଡ଼ୁ ନିଆଁ ଲାଗିବରେ ହେଲା କିରେ।
ଓହୋ
କୁକୁଡ଼ା ପୋଷା କୁକୁର ଯାଏ କି?
ଓହୋ,
ମଦ ଇଆଡ଼ୁ ବାହାରିବ, ଏପଟ ବାହାରୁଛି।
କୁଆଡ଼ୁ? ଓହୋ, ଏଇ ଜଳିକି କ'ଣ ଏଇ ଅଗାଡ଼ି ଗୁରା,
ନିଆଁ ଜଳେଇ ଦେଖୁନୁ, ଟୋପେ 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 ଟୋପେ।
ଅଗାଡ଼ି ଗୁରା ବାହାରୁଛି କି?
ଅଗାଡ଼ି ନାଇଁ ରେ, ମହୁଲ।
ଆଉ ମହୁଲି କାହିଁ?
ମହୁଲ ତାଙ୍କ ସିଆଡ଼େ କୁଆଡ଼େ ପକେଇଛି ପୋଚ କରିକି।
ଓହୋ, ମହୁଲି ଗୁଡ଼ା
କୋଉଠି ସିଆଡ଼େ ମହୁଲ, ମହୁଲ ଦେଖୁ କି
ଓ ଏଗୁଡ଼ା ସବୁ ମାନେ କ'ଣ?
ପୋଚ ଇଏ।
ଓ ମାନେ ମହୁଲି ଗୁରା ଏମିତି ସଢ଼ିକି ରହିବ, ସଢ଼ିଗଲା ପରେ ସେଠି ପକେଇବେ ଅଗାଡ଼ି ଗୁରାକୁ ନିଆଁ ଜଳେଇକି।
ହୁଁ ହୁଁ
ହଁ ହଁ ହଁ,
ହୁଁ ହଁ ଦିଅ। ଏখাନେ ମଦ ବାହାରୁଛି, ଟୋପେ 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 ହେଇକି ବାହାରୁଛି।
ଓହୋ, ଏମିତି ବାହାରିବ କି? ବାସ୍ନା ବି ଗୋଟେ କେମିତି ହେଉଛି ପୁରା,
ହଁ ଦେ।
ମାନିବାକୁ ପଡ଼ିବ। ଏଇଟା ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ମୁଁ ଚାହିଁବି କି ରେଗୁଲାର ଭିଡ଼ିଓ ଅପଡ଼େଟ୍ କରିବା ପାଇଁ, ତ ରେଗୁଲାର ହେଇପାରୁନି, ଯେତିକି ବି ହଉ ମାନେ ସପ୍ତାହରେ ଗୋଟେ ବି ଦୁଇଟା ବି ହଉ ଚେଷ୍ଟା କରି ପକାଇବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, till then good bye.